ବ୍ରସ୍ କଲୁ? ଦାଁତ କେ ଦେଖୁଛେ, ବ୍ରସ୍ କଲୁ କେ ବୋଇଲେ। ଆର୍ ସେ ବ୍ରସ୍ କେନେ ରଖିଦେଲୁ?
ତ ରଖିଦେଇଛେ
ଉପରେ। ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବହୁତ ବଢ଼ିଆ ଅଛୁଁ ଆଉ ତମେମାନେ ବି ଭଲ୍ ଥିବ। ଆଉ ଟାଇମ୍ ହଉଛେ 7 ବାଜବା ଏବେ। ତ ମୋର୍ କାମ କରବାର୍ ଅଧା ସରିଲାନ ଆଉ ତେଲ ବସେଇ ଦେଇଛେଁ। ଗଲା ସପ୍ତାହରେ ବି ଆଣିଥିନୁ ମୁନଗା ଯେ ଭଲ୍ ଲାଗଲା, ତ ଇ ସପ୍ତାହରେ ଫେର୍ ଆନ୍ନୁ। ତା ମୁନଗାକେ ସିଝେଇ ଦେଇଛେଁ, କାଟନି ଆଉ ଦେଲ ବସେଇ ଦେଇଛେଁ। ଆଉ ବ୍ରସ୍ କରି ଯାଇଥିନୁ, ବ୍ରସ୍ କରି କରି ଆସ୍ନୁ ଶକ୍ତି ଆର୍ ମୁଇଁ। ଆଉ ଏବେ ଚାହା ଟିକେ ପିଇସୁଁ। ଆଉ ନାସ୍ତା ଫାସ୍ତା କିଛି ନି ବନାଇନା, ଦୁକାନରୁ ପାଉରୁଟି ଆଣିଥିନୁ, ତ କେଲକା ଖେନୁ ହେନ୍ତା ଦୁଇ ଦୁଇଟା, ଫେର୍ ଅଛି ଅଧା, ତ ସେଇଟା ଚାହା ସାଙ୍ଗେ ଖେଇଦେମୁ ନା। ଆଉ ନାସ୍ତା ନି ବନଉନା ବଇନ ନି ବନାବାର୍। ଆଉ ଇନ ଶକ୍ତି ଆର୍ ମୁଇଁ ଚାହା ପିଉଛୁ। ପାଉରୁଟିକେ କେନ୍ତା ଖାଉଛେ, ଏମିତି ଚୁବୁଲି ଚୁବୁଲି ଖା ବୋଇଲେ ପୁରା କାଦ କରିଦଉଛେ। ଇଆଡ଼େ ମୁଇଁ ତେଲ ଲଗେଇଛେ, ଏଟା ମୁନଗା ତୁନ୍ ରାନ୍ଧୁଛେ। ମୁଇଁ ଗୋଟେ ପୁଡ଼େଇ ଦେଇଥିସି ଶକ୍ତିକେ, ଥେନେ କାମ କରିଗଲେ ସେ ବସିକରି ଖଉଥିବା ବୋଲଛେଁ। ଆଉ ଗୁଟେ ପୁଡ଼େଇ ଦେଇଥିସି ଆର୍ ବାକିଟା କିଛି ନେବେ। ତ ଆମେ କାମ କରିଯିମୁ ଓ ଆର୍ କେତେଟା ତିନିଟା ଅଛି, ତ ସନ୍ଧ୍ୟା ବେଲେ ପୁଡ଼ାମି। ତ ଗାଇସ୍, ମୁଇଁ ଏବେ ଯାଉଛେଁ ବେଲ୍ ଦୂରେ ଦୁହାରିମି ଆଉ ଛାନମି ବେଲ୍ଟା। ଇଆଡ଼େ କୁକୁର ପଲେଇ ଆସି ଢାଙ୍କି ଦେଇଥିସି। ବେଲ୍ ନେଇନା ସାଙ୍ଗେ ସାଙ୍ଗେ ଛାନି କରି ଆଜି ଇଟ୍ ପିଟବାର୍ ଅଛି। ଯାଉଛେଁ, କେତେ 2-3 ଘମେଲା ବାଗି ଛାନିଦେମି ଫଟାଫଟ ଆଉ ହେତ୍କେ ଇଟ୍ ପିଟମି।
ନେଟ୍ ଖୋଲୁଛେଁ ଯେ ଅଲଗା ରଖ। ନାଇଁ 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 ନାଇଁ।
ଏଟା ଫୁଲେଇ ଦେବାର ବ୍ରସ୍ କରବା। ହେ ମଗ ବେଟି ନେବ ତାହେଲେ। ଶକ୍ତି, আমার ଶକ୍ତିକେ ଗୋଏଲ ପଡ଼ଲା ଯେ ଏଇଟା ଫୁଲେଇ ହେଇ ଆସୁଛେ। ଦେଖ କେତେ ଧୁରିଆକେ ଫୁଲେଇ ହେଇଛେ, କେନ୍ତା ଫୁଲିଛେ ଯେ ଟିକେ ଦେଖେ ଦେ। ହସ ହସ କକଡ଼ି ହସ। ବାଗୋ, ଆମ୍ ଦେଖ ପୁରା କେନ୍ତା ଘେସରି ଯାଇଛେ ନା। ପେନ୍ ମାରଲା ଧୁକା କରିଲ ଗଲା ଯେ ସବୁ ଆମ୍ ପଡ଼ିଯାଇଛେ। ଇ ବେଲ୍କେ କାଲିର୍ ଛାନବାର୍ ଥିଲା, ତ କାଲିର୍ କଚା ଥିଲା, ଛାନି ଦେଖିନି ଯେ ନି କାମ ଦେଲା, ତ ସେଥିର୍ଲାଗି ଆଜି ଉଠିକରି ଛାନବାର୍ ପଡ଼ଲା। ଏଇଟା ଫେର୍ କୁଡ଼ି ଦେଇଥିନୁ, ତ ଏଇଟା ଶୁଖ୍ଲା ନା, ଆଜ୍ ଭଲ୍ ହେବା। ବେଲ୍ ଗଦା ଭଲ୍ ଲାଗୁଛି ନା। ଇନୁ ବେଲ୍ ଦୁହାରିସି ମୁଇଁ, ତ ବେଲ୍ ନେଇ ସେଇଟା ମ୍ୟାଟ୍ ହେ ଇନ ଲାଗି ଇଟା ହେଇ ବେଲ୍ ତ କମ୍ ବାଗିର ଅଛି ନା, ଆଉ ଗୋଟେ ସପ୍ତାହ ଯିବା ବାଗିର ଲାଗୁଛେ। ସେଠ୍ କହୁଥିଲେ ଫେର୍ ଗୋଟେ ଟ୍ରାକ୍ଟର କି ଦୁଇ ଟ୍ରାକ୍ଟର ମଗେଇଦେମି, ଏଇଟା ସରଲେ ବୋଲିଥିଲେ, ତ ଏଇ ସପ୍ତାହଟେ ସରିଯିବା ନା। ସେଟାକେ ଆନିକରି ମୁଇଁ ଇନ ଛାନସି ଆଉ ୟୁଟ୍ୟୁବରେ ଦେସୁଁ। ଫେର୍ ଥରେ ମୁଇଁ ଆନି ଆସି, ଆନା ଜାନା ଆନା ଜାନା ମୋର୍ ଚଲିଥିବ।
ଏ ମାଛ ଆନୁଛେ ନେଇ ବୋଲଥିନୁ, କେତେ ଟଙ୍କା ବୋଲୁଛେ ଯେ ଦେଖ। କାଉ ମାଛ ଭଲ ଲାଗଲା, କାଉ ମାଛ ଭଲ ଲାଗ୍ସି। ହଇ ହଇ ହଇ, ତ ଦେଖନ୍ତୁ କେତେ ଟଙ୍କା ଅଛି। कैसा मछली? कितना रुपया? कितना?
200 दे।
नहीं यार।
ये 2 केजी।
क्या माछ देखी देखते 120 ले हाँ।
जा। हाँ भाई, 120 नहीं।
हाँ, नहीं ले।
150। 150 दे।
नहीं यार, ये नहीं। ହେଲା, 120 ଟଙ୍କା ତି ଟୁଟାନୁ ଇଏ ହଉ ବିଚରାକେ ମନେ ଗୁରା ମାଛ ଅଛି ଭଳିଆ ଲାଗଲା। ଦେଖି ଦେଖ ହୋ।
ଆଉ ଏବେ ମାଛ ବାଲା ଗୋଟେ ଆସିଥିଲେ, ମାଛ ଆନିଥିଲେ। ଇନ ହେନ୍ତା ଲଗେଇଥିବେ ତ ଏଇନା ବି ରହୁଛନ୍, ହେନ୍ତା ରଖବେ କି କେନ୍ତା ଭାବିଥିବେ ଆରୁ ଆନିଥିଲେ। ତ ଏଇଟା ଆଜି ମାଛ ତରକାରୀ ହେବା। କୋଉ ମାଛ ବାଗି ଲାଗୁଛେ, ବଡ଼ ବଡ଼ ପତା ପତା ଏଟା ହେ। ଚାଲ ବେଟା।
ଏକ ମିନିଟ।
ଏକ ମିନିଟ୍। ଆର୍ ତୋର କାଁ କାମ ଅଛି କହ।
ତ ଏବେ ଆମେ ଯାଉଛୁଁ, ରନ୍ଧା ବଟା କର୍ମୁ। ମାଛ୍ ଫେର୍ ତୁଲାବାର୍ ପଡ଼ବା, ଗୁଲା ଗୁଲାଟା ହେ ତୁଲା ତୁଲି କର୍ମୁ। ଫେର୍ ମସଲା ବଟା ତ ନେଇ ପଡ଼େ ଇନ, ଗୁଣ୍ଡ ପକେଟ୍ ମସଲା ହିଁ ୟୁଜ୍ କରୁଛୁଁ। ଘରେ ବଟା ମସଲା ଖାଏସୁଁ। ଇନ ବି ଆଗେ ଯେନ୍ ମାନେ ରହୁଥିଲେ ନେକେ, ମାଂସ ରାନ୍ଧଲା ଦିନେ କି ସପ୍ତାହ ଦିନେ ହେନ୍ତା ମସଲା ବାଟବାର୍ ଲାଗି ଅଛେ ସିଲ୍ ଲୁଢ଼ା। ହେଲେ ଆମେ ହେନ୍ତା ଖଡ଼ା ମସଲା ନେଇ ଆନବାର୍, ହେନ୍ତି ପକେଟ୍ ଆଣିଛୁ ନା, ତ ପକେଟ୍ ଲଗାମୁ ନା।
ସେ ରାଗ ଗୁଣା ନି ଖେଲି।
ହଁ।
ହେଇକିରି ଏମିତି କଣ୍ଟା ଘିଚିଲେ ଘିଚି।
ହେନ୍ତି କି ବତାବ କେନ୍ତା ହେଲେ?
ଏ ରାଗ।
ରାଗ ଗୁଣା ନୁହେଁ।
ରାଗ।
ଯେ କେନ୍ତା ଗୋଟେ କରସତ୍ ନାଇଁ କି?
ରାଗ ତି ସେ କଟା ଘିଚି ହେଇଯାଏସି।
ହଁ, ମୁଇଁ ଯାଉଛେଁ ରାଗ ଗୁଣା ଆନମି, ତମେ ବତାବ, ମୁଇଁ ହେନ୍ତିକେ ତୁଲାମି। ତୁଇ କେନ୍ କେନ୍ ଆଡ଼େ ଯାଉଛୁ ବେଟା? ଦେଖୁଛ ଦେଖୁଛ, କେନ୍ ଉପରକେ ଚଗି ଯାଉଛି ଯେ। ପଡ଼ିଯିବୁ। ଏଟା ସେଟା ଆସୁଛନ୍, ଦେଖ, ଗଲି ଦେବେ, ପଲେଇଆ ହେ। ଆରେ ଅଙ୍ଗୁର ବଗିଚା ଭିତରେ ଅଛନ୍, ହେଟା ଦେଖ ଆସୁଛନ୍। ଆ ପଲେଇଆ। ଇନେ ବାବୁ ଲୋକମାନେ ଯେମିତି ଦେଶ ବିଦେଶ ହେଲେ ଇଆଡ଼କେ ରାନ୍ଧି ଖାଏସନ୍, ତ ହେନ୍ତା ଜାନିଥିବେ ହେବା, ସେଥିର୍ଲାଗି କହୁଛନ୍। ତ ରାଗ ଗୁଣ ଘଷି ଦେଲେ ଆର୍ ଘିଚି ଦେଲେ କଟା ହିଟ୍ସି ବୋଲିକରି, କେନ୍ତା କଟା ହିଟଉଛନ୍ ଯେ ଦେଖମା। ଏଇଠି ଏତ୍କି ନେଲେ ତ ହେଇଯିବା ନା, କାଫି ହେଇଯିବା। ଚା ଛି ରେ ମା, ପଚ୍ ପଚ୍ ଦେଖୁଛ ତସୁ ଭୂଷା ବି ତକ ନି ଟେକବାର୍ ନାହେଁ। ତ ଆମର୍ ଗାଁର ଦୁଇ ପାର୍ଟି ଅଛୁଁ ଆର୍ ଗୁଟେ ପାର୍ଟି ଅଲଗା ଜାଗାରେ ଅଛନ୍ ଆର୍ ଆମେ ଅଛୁଁ। ତ ସେମାନେ ଏନ୍ତା ମୋର୍ ପୁତୁରା ପୁଅ ଗୁଟେ ହେବା ନା ହେନ୍ତା, ତ ସେମାନେ କାଣା ଗୁବି ବୋଲସନ୍, ନାସ୍ତା କରି ଯାଇଥିଲେ, ଗୁବି ବୋଲସନ୍ ଆର୍ ଗୁଟେ କାଣା ଗୁଟେ ବୋଲସନ୍ ସେଟାକେ। ତ ସେଟା ଖାଇବାର୍ ଲାଗି ଯାଇଥିଲେ ନାସ୍ତା ହୋଟେଲ୍ ତି, ଆର୍ ସେନ ଖାଉଥିଲେ ଆର୍ କେନ୍ତା କରି ଏନ୍ତା ଏନ୍ତା ପୁରା ସାଇଡ଼୍ ନେଇକିନି ଦାଁତ ଚାବି ହେଇଗଲା ଯେ, ଥରେ ଚାବି ହେଲା ଯେ ସେମାନେ ନେଇ ଖାଏ ବଏଲେ, ଫେର୍ ଜରିନେ ଆନଲେ ଆର୍ ଘରେ ଖାଉଥିଲେ, ଫେର୍ ଥରେ ସେ ଚାବି ହେଲା, ଚାବି ହେଇଗଲା ଯେ ମସଲା ପଶିଗଲା ନା କେନ୍ତା ହେଇଗଲା ଯେ ସେ ଟୁଣେଟା ଫୁଡ଼କି ହେଇଗଲା। ଆଉ କଥାବାର୍ତ୍ତା ହେଲେ ଏନ୍ତା ବାହାରି ଯାଉছে ଏନ୍ତା ସିଲିତି। ଇନ ତ ଭଲ୍ ନାଇଁ ଦିଶବାର୍। ତ ଜୁଆନ୍ ପିଲା ହେ ତ ଭଲ୍ ଖରାପ୍ ଲାଗୁଛେ ସେମାନକେ, କଥାବାର୍ତ୍ତା ହେଲେ ସେ ଫୁଡ଼କିଟା ବାହାରି ଯାଉଛେ ଯେ। ତ ସେଥିର୍ଲାଗି ନା ପୁରା କେତେ ଚାର୍ ପାଞ୍ଚଟା ହସ୍ପିଟାଲ୍ ଗଲେ ନା। ତ ଆଜକା ଏଟା ଯାଇଥିଲେ କେବେ ଗୁଟେ, ହଁ, ସୋମବାର କି ମଙ୍ଗଳବାର ଦିନ ଯାଇଥିଲେ, ତ ଗୁରୁବାର ଦିନ ଆସିବ ଯେ ଅପରେସନ୍ କରାହେବା ବୋଇଲେ। ତ ଆଜ୍ ଯାଇଥିଲେ ଅପରେସନ୍ ହେବାର୍ ଲାଗି, ତ ଫେର୍ ବି ଆଜ୍ ନେଇ ହେବାର୍ ବୋଲଛନ୍ ଆର୍ ପଲେଇ ଆସୁଛନ୍। ତ ସେମାନକେ ବି ଇନ ରନ୍ଧା ବଟା କରି କରି ଖେଇକରି ଯିବ କହିଛୁ।
ଜବରଦସ୍ତ ଦିଶୁଛେ ହୋ, ମଜା ଆସିଯିବା ମାଛ ତ। ଓହୋ ହୋ ହୋ, ପଡ଼ିଯିବା ହିଞ୍ଜେ। କେନ୍ତା ଲାଗୁଛେ ଯେ ବତାବ କମେଣ୍ଟ ଥି।
ଆମେ ବି ଖାଏମୁ ତେଲ୍।
ହେଉଁ ତେଲ୍।
ଖେଇ କରି ତ ବତାଯିବା।
ମୁଇଁ ତ ପହେଲା ହେନ୍ତା ଏଖା ଛାଣଲାଟାକେ ଟେଷ୍ଟ କରିଦେନି ନା, ମୁଁ ଜବରଦସ୍ତ ଲାଗୁଥିଲା।
ଏଇଟା ସେ ପାଉଡର ଦେଇକରି ଛାନା ହେଇଛି କି?
ପାଉଡର, ମସଲା ପାଉଡର।
ଏଇଟା।
ଓହୋ ହୋ ହୋ।
ଏଇଟା ମାଂସ ତିନେ ସେଟାକେ ସାନି ତ।
କେନ୍ଟା ହୋ ଏଇଟାର ନା? Fish fry and kebab powder. ଓହୋ।
ଭଲ ଲାଗୁଛି।
ଭଲ ଲାଗଲା ନି ରାନୀ?
ଗୋଟେ ଖେଳି ହେବ।
ହଁ।
ଦେଟା।
ଏଟା ଆମର ମ୍ୟାଡ଼ାମ ଜାନଲେ କେନ୍ ବୋଲୁଛି, ନି ଦେଖା, ଭିଡ଼ିଓ ନି ବନା ହେଲା, ମୁଇଁ କହେ ଖେସି ବୋଲିଛି। ଖାଇବାଟା କି ମନା କହ କି?
ମୁଢ଼ି କେନ୍ ଖେବଇ ତମେ?
ହେ ହେ ହେ, ଦେ ମୁଢ଼ି।
ଆର୍ କେନ୍ ତମେ?
ମୁଇଁ ନାଇଁ ଖାରେ ମୁଢ଼ି ମୁଡ଼ା। ଏଟା କେତେ ଦେନା ସବୁ ମୁଢ଼ି।
ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କେନ୍ତା ଲାଗଲା କମେଣ୍ଟ କରବାଟା ନାଇଁ ଭୁଲବେ। ଆଜିର କାଜେ ଏତ୍କି ରଖୁଛେଁ, ବାଏ।